ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବର୍ଷର ଶେଷ ଦିନ ଆଜି, ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନମ୍ବର 1, ରାଜ୍ୟ କ୍ୟାବିନେଟର ବୈଠକରେ 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 13ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବୈଠକ ଶେଷରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେଗୁଡ଼ିକ ହେଲା, ଓଡ଼ିଶା ସିଭିଲ ସର୍ଭିସ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି ହୋଇଛି। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି ହୋଇଛି। Public Health Foundation of India ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଛି। 200ଟି ନୂଆ ଇ ବସ୍ କିଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ପରିକ୍ରମା ପ୍ରକଳ୍ପରେ ଜନସାଧାରଣଙ୍କୁ କରାଯିବ ସାମିଲ। ପ୍ରତି ପଞ୍ଚାୟତରୁ ଲୋକେ ପୁରୀ ଆସିବେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସୁରକ୍ଷାରେ ହେବ ସାମିଲ। 17 ତାରିଖରେ ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଲାଇଭ୍ ଟେଲିକାଷ୍ଟ ହେବ। ନମ୍ବର 2, ସବୁଜ ପତାକା ଦେଖାଇ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ଅମୃତ ଭାରତ ଟ୍ରେନ୍ର ଶନିବାର ଶେଷରେ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଦୁଇଟି ଅମୃତ ଭାରତ ସହିତ ଛଅଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଏଇଠାରୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଅଯୋଧ୍ୟାରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 3, ମୁସଲିମ ଦେଶ ଫେଲ୍, ଏବେ ମୋଦି କରିବେ ଯୁଦ୍ଧର ଶେଷ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଇମାମ ବୁଖାରୀଙ୍କ ଅପିଲ। ମଧ୍ୟ ପୂର୍ବର ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆର୍ମିର ଆକ୍ରମଣ ଗତ 3 ମାସ ଧରି ଚାଲିଆସୁଛି। ଏହି ଯୁଦ୍ଧରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ବର୍ତ୍ତମାନ ଏହା ଉପରେ ଦିଲ୍ଲୀର ଜାମା ମସଜିଦ ସୈୟଦ ଅହମ୍ମଦ ବୁଖାରୀ ସାହି ଇମାମ ଯୁଦ୍ଧ ଶେଷ କରିବାରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ମୁସଲମାନ ଦେଶ ବିଫଳ ହୋଇଛନ୍ତି। ନମ୍ବର 4, ଧୂଳିକଣା ଯୋଗୁଁ ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁନି ସୂର୍ଯ୍ୟକିରଣ, ତାପମାତ୍ରା ବଢ଼ିବା ଆଶଙ୍କା। ବାୟୁମଣ୍ଡଳରେ ଘେରି ରହିଥିବା ଧୂଳିକଣା ସୂର୍ଯ୍ୟକିରଣକୁ ସିଧାସଳଖ ପୃଥିବୀ ପୃଷ୍ଠକୁ ଆସିବାକୁ ରୋକୁଛି। ଏରୋସେଲ୍ ଏକ ବିଷାକ୍ତ ଧୂଳିକଣା, ଯାହା ବାୟୁମଣ୍ଡଳରେ ମିଶି ପ୍ରାଣୀ, ଉଦ୍ଭିଦ ଓ ମାନବ ସମାଜ ପାଇଁ କ୍ଷତିକାରକ ହୋଇଥାଏ। ଏଥିଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହା ଜଳବାୟୁ ଚକ୍ର ଉପରେ ପ୍ରଭାବ ପକାଉଛି, ଯାହାଦ୍ୱାରା ଗ୍ଲେସିୟର ତରଳିବାର ଆଶଙ୍କା ବୃଦ୍ଧି ପାଇଛି। ଜୈବ ପନ୍ତ ରାଷ୍ଟ୍ରୀୟ ହିମାଳୟ ପର୍ଯ୍ୟାବରଣ ସଂସ୍ଥାନ ସମେତ 10ଟି ଦେଶର ସଂସ୍ଥାନ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। ବୈଜ୍ଞାନିକଙ୍କ ମତରେ ବାୟୁମଣ୍ଡଳରେ ଏବେ ଧୂଳିକଣାର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 5, ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ନିର୍ବାଚନ ଆୟୁକ୍ତ ନିଯୁକ୍ତି ସମ୍ପର୍କିତ ବିଧେୟକ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ। ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ନିର୍ବାଚନ ଆୟୁକ୍ତ ନିଯୁକ୍ତି ସମ୍ପର୍କିତ ବିଧେୟକକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ କେନ୍ଦ୍ର ସରକାର ଏ ସମ୍ପର୍କରେ ଆଇନର କାର୍ଯ୍ୟକାରୀ ଲାଗି ବିଜ୍ଞପ୍ତି ଜାରି କରିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ଅନ୍ୟ ନିର୍ବାଚନ ଆୟୁକ୍ତ ନିଯୁକ୍ତି, ଚାକିରି ସର୍ତ୍ତାବଳୀ ଓ କାର୍ଯ୍ୟ ଅବଧି ବିଧେୟକ 2023 ଗତ ଶୀତ ଅଧିବେଶନ କାଳରେ ସଂସଦର ଉଭୟ ଗୃହର ଅନୁମୋଦନ ଲାଭ କରିଥିଲା। ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ଅନ୍ୟ ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତି ନିମନ୍ତେ ଆଇନ ମନ୍ତ୍ରୀ ଓ ସଚିବ ପାହ୍ୟାର ଦୁଇ ଜଣ ଅଧିକାରୀ 5 ଜଣିଆ ତାଲିକା ପ୍ରସ୍ତୁତ କରିବେ। ଏହି ତାଲିକାକୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ ଅନ୍ୟ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅନୁମୋଦନ କରିବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ସୁପାରିଶ କରାଯିବ। ନମ୍ବର 6, ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଡିସେମ୍ବର 31ରେ ଅବସର ନେବେ। ଏହା ପୂର୍ବରୁ ଶନିବାର ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାର 1990 ବ୍ୟାଚର ଆଇପିଏସ୍ ଅଧିକାରୀ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ସେ ପରବର୍ତ୍ତୀ ଡିଜି ନିଯୁକ୍ତି ଯାଏ ଏହି ଦାୟିତ୍ୱ ତୁଲାଇବେ। ନମ୍ବର 7, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂତନ ନିର୍ଦ୍ଦେଶକ ହେଲେ ଡକ୍ଟର ମନୋରମା ମହାନ୍ତି। ଡକ୍ଟର ମନୋରମା ମହାନ୍ତି ହେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ। ଗୁଜରାଟ ଅହମ୍ମଦାବାଦର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ମନୋରମା ମହାନ୍ତିଙ୍କୁ ପଦୋନ୍ନତି ସହ ଏହି ନୂଆ ନିଯୁକ୍ତି ମିଳିଛି। ସେହିପରି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଥିବା ଡକ୍ଟର ଏଚ୍ ଆର୍ ବିଶ୍ୱାସଙ୍କୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କୋଲକାତାକୁ ବଦଳି କରାଯାଇଛି। ନମ୍ବର 8, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚୂଡ଼ାନ୍ତ ହେଲା ବିଗ୍ରହ। ଅଯୋଧ୍ୟାରେ ତିଆରି ଚାଲିଥିବା ଭବ୍ୟ ରାମ ମନ୍ଦିରରେ କେଉଁ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ହେବ, ସେ ନେଇ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭୋଟିଂ କରାଯାଇଥିଲା। ତିନିଟି ବିଗ୍ରହ ମଧ୍ୟରୁ ଗୋଟିଏ ବାଛିଛନ୍ତି ମନ୍ଦିର ଟ୍ରଷ୍ଟ। ବିଭିନ୍ନ ଶିଳ୍ପୀ ଦ୍ୱାରା ରାମଲାଲାଙ୍କ ତିନିଟି ବିଗ୍ରହ ତିଆରି କରାଯାଇଥିଲା। ସେହି ବିଗ୍ରହଗୁଡ଼ିକ ମଧ୍ୟରୁ ଗୋଟିଏ ବିଗ୍ରହକୁ ସ୍ଥାପନା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚୂଡ଼ାନ୍ତ ନିଷ୍ପତ୍ତିକୁ ଆସନ୍ତା 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସ୍ଥାପନା କରାଯିବ। ରାମଲାଲାଙ୍କ ବିଗ୍ରହର ଉଚ୍ଚତା 51 ଇଞ୍ଚ ରହିବ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ ସୂଚନା ଦେଇଛନ୍ତି। ନମ୍ବର 9, ଓଡ଼ିଆ ପୁଅ ହେଲେ ରାଜସ୍ଥାନ ପୁଲିସ ମହାନିର୍ଦ୍ଦେଶକ। ଉମେଶ ମିଶ୍ରଙ୍କ ସ୍ୱେଚ୍ଛାକୃତ ଅବସର ପରେ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁଙ୍କୁ ରାଜସ୍ଥାନର ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ରାଜସ୍ଥାନ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହୋମଗାର୍ଡ ବିଭାଗର ମହାନିର୍ଦ୍ଦେଶକ ତଥା କମାଣ୍ଡାଣ୍ଟ ଜେନେରାଲ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ଅତିରିକ୍ତ ଭାବେ ପୁଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ଉତ୍କଳ ରଞ୍ଜନ ସାହୁ ଜଣେ 1988 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ନମ୍ବର 10, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ହମଲା। ମଣିପୁରରେ ପୁଣି ହିଂସାକାଣ୍ଡ ଦେଖିବାକୁ ମିଳିଛି। ଶନିବାର ମୋରେହ ସହରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଶନିବାର ଅପରାହ୍ନ 3ଟା 30ରେ ହମଲା ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ପ୍ରଥମେ ଆଇଇଡି ବିସ୍ଫୋରଣ କରିଥିଲେ। ଏହାପରେ ଗୁଳିମାଡ଼ ସହ ଅନ୍ୟାନ୍ୟ ବିସ୍ଫୋରଣ କରିଛନ୍ତି। ରାଜ୍ୟ ପୁଲିସ ପକ୍ଷରୁ ଆକ୍ରମଣ ପରେ ଦୃଢ଼ ଜବାବ ଦିଆଯାଇଛି। ରିପୋର୍ଟ ଲେଖା ହେବା ବେଳେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ନମ୍ବର 11, ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନ ବି ହେଲା ସାମିଲ। ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ଅନୁମୋଦନ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ତେବେ ଶନିବାର ଏହି ମର୍ମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 12, ଅଯୋଧ୍ୟାକୁ ଦିଲ୍ଲୀରୁ ଆରମ୍ଭ ହେଲା ପ୍ରଥମ ଫ୍ଲାଇଟ୍। ଇଣ୍ଡିଗୋ ଦିଲ୍ଲୀରୁ ନବନିର୍ମିତ ଅଯୋଧ୍ୟା ଏୟାରପୋର୍ଟକୁ ପ୍ରଥମ ବିମାନ ଯାତ୍ରା ଆରମ୍ଭ କରିଛି। ଏଥିରେ ଯାତ୍ରୀମାନେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଜୟ ଶ୍ରୀରାମ ନାରା ଲଗାଇଥିଲେ। ଫ୍ଲାଇଟ୍ର କ୍ୟାପ୍ଟେନ୍ କେକ୍ କାଟି ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କର ଭବ୍ୟ ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିବାର ଅନୁମାନ କରାଯାଉଛି। ଯଦି ଆପଣ ଅଯୋଧ୍ୟା ଯିବାକୁ ଚାହୁଁଛନ୍ତି, ତେବେ ମାତ୍ର 4000 ଟଙ୍କା ଖର୍ଚ୍ଚ କରି ଆପଣ ସେଠାରେ ପହଞ୍ଚି ପାରିବେ। ଇଣ୍ଡିଗୋ ୱେବସାଇଟ୍ରୁ ମିଳିଥିବା ସୂଚନା ମୁତାବକ 6 ଜାନୁଆରୀକୁ ଦିଲ୍ଲୀରୁ ଅଯୋଧ୍ୟା ପାଇଁ ଫ୍ଲାଇଟ୍ ଟିକେଟ୍ ମାତ୍ର 3999 ଟଙ୍କା ରହିଛି। ନମ୍ବର 13, 22 ଜାନୁଆରୀରେ ଅଯୋଧ୍ୟା ନ ଆସିବାକୁ ମୋଦିଙ୍କ ନିବେଦନ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଗସ୍ତରେ ଯାଇ ଏଠାରେ ଜନସାଧାରଣଙ୍କ ପାଇଁ ଉପହାରର ଏକ ବାକ୍ସ ଖୋଲିଥିଲେ। ମୋଦି ଏଠାରେ ଏକ ରୋଡ୍ ଶୋ ଆୟୋଜନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନେକ ବଡ଼ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ ପରେ ସେ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ପ୍ରଭୁ ଶ୍ରୀରାମଙ୍କ ସମର୍ପଣ ପାଇଁ ଜାନୁଆରୀ 22ରେ ଅଯୋଧ୍ୟାକୁ ନ ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଏଠାରେ ଘଟୁଥିବା ନିର୍ମାଣ କାର୍ଯ୍ୟ ପ୍ରତ୍ୟେକ ରାମଭକ୍ତଙ୍କ ପାଇଁ ଅଯୋଧ୍ୟା ଏବଂ ଭଗବାନ ରାମଙ୍କ ଦର୍ଶନ ସହଜ କରିବ। ଏହି ଐତିହାସିକ ମୁହୂର୍ତ୍ତଟି ଆମ ସମସ୍ତଙ୍କ ଜୀବନରେ ଆସିଛି। ଆପଣ ଏହି ସମୟରେ ଅଯୋଧ୍ୟା ନ ଆସି ଘରେ ରହି ଦୀପ ଜାଳନ୍ତୁ, ପ୍ରଭୁ ରାମଙ୍କୁ ସ୍ମରଣ କରନ୍ତୁ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି, ଦେଶ ପାଇଁ ଆମକୁ ଏକ ନୂଆ ରିଜଲ୍ୟୁସନ ନେବାକୁ ପଡ଼ିବ। ନିଜଠାରେ ନୂଆ ଶକ୍ତି ଜାଗ୍ରତ କରନ୍ତୁ। ମୁଁ 140 କୋଟି ଦେଶବାସୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଜାନୁଆରୀ 22ରେ ଯେତେବେଳେ ପ୍ରଭୁ ରାମ ଅଯୋଧ୍ୟାରେ ବସିଥିବେ, ସେତେବେଳେ ଆପଣ ଶ୍ରୀରାମ ଜ୍ୟୋତିଙ୍କୁ ନିଜ ଘରେ ଆଲୋକିତ କରି ଦୀପାବଳି ପାଳନ କରିବେ। ଏହି ସନ୍ଧ୍ୟାରେ ସମଗ୍ର ଭାରତ ଝଲସି ଉଠିବା ଉଚିତ। ନମ୍ବର
ଭୋଲାଜି।
ସେଣ୍ଟରରୁ ଛଡ଼ାଯିବ ଏକ୍ସପୋସାଟ୍ ସାଟେଲାଇଟ୍। ଏଥିରେ ଲାଗିଥିବା ଟେଲିସ୍କୋପ୍ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ମିଶନରେ 9.50 କୋଟି ଟଙ୍କା ନିବେଶ ହୋଇଛି। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସାଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ଏହି ଉପଗ୍ରହର ଦୁଇଟି ପେଲୋଡ୍ସ ଅଛି। ପ୍ରଥମଟି ପୋଲିକ୍ସ ଏବଂ ଦ୍ୱିତୀୟଟି ଏକ୍ସପେକ୍ଟସ୍। ନମ୍ବର 15, ନିର୍ବାଚନ ଲଢ଼ିପାରିବେନି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତା ବର୍ଷ ଫେବୃଆରୀ 8 ତାରିଖରେ ହେବାକୁ ଯାଉଛି ପାକିସ୍ତାନରେ ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ତେବେ ବିଭିନ୍ନ ଦଳର ପକ୍ଷରୁ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଥିବା ବେଳେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାୟୀ ଥିଲେ। ଏଥିପାଇଁ ସେ ନିଜ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଶନିବାର ଦିନ ପାକିସ୍ତାନର ନିର୍ବାଚନ ସଂସ୍ଥା ଇମ୍ରାନ ଖାନଙ୍କ ନାମାଙ୍କନକୁ ପ୍ରତ୍ୟାହାର କରିଛି। 2024 ଜାତୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରାଯାଇଛି ବୋଲି ପାକିସ୍ତାନର ନିର୍ବାଚନ ଆୟୋଗ କହିଛନ୍ତି। ନମ୍ବର 16, ଭାରତ ସରକାରଙ୍କ କ୍ୟାଲେଣ୍ଡର 2024 ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଶନିବାର ଆମ ସଂକଳ୍ପ ବିକଶିତ ଭାରତ ଶୀର୍ଷକରେ ଭାରତ ସରକାରଙ୍କ କ୍ୟାଲେଣ୍ଡର 2024ର ଉନ୍ମୋଚନ କରିଛନ୍ତି। କ୍ୟାଲେଣ୍ଡର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଲୋକାଭିମୁଖୀ ନୀତିର ରୂପରେଖ ଏବଂ ଯୋଜନା ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା ମାଧ୍ୟମରେ ଭାରତର ଜନସାଧାରଣଙ୍କ ଜୀବନରେ ଆସିଥିବା ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପରିବର୍ତ୍ତନକୁ ଦର୍ଶାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ ସରକାରଙ୍କ ଅନେକ ଉପଲବ୍ଧି ଯାହା ସହ ଜଡ଼ିତ କ୍ୟାଲେଣ୍ଡରର ଚିତ୍ର ଓ ପୃଷ୍ଠାଗୁଡ଼ିକୁ ମନେ ପକାଇଥିଲେ। ନମ୍ବର 17, ରୁଷିଆ ଆକ୍ରମଣର ପ୍ରତିଶୋଧ ପାଇଁ ମସ୍କୋ ଉପରେ ୟୁକ୍ରେନ୍ର 32 ଡ୍ରୋନ୍ ଆକ୍ରମଣ। ରୁଷିଆ ଆକ୍ରମଣରେ ଶୁକ୍ରବାର ୟୁକ୍ରେନ୍ରେ 30 ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହାର ଜବାବରେ କିଭ୍ ଶନିବାର ମସ୍କୋ ଉପରକୁ 32ଟି ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରୁ ଅଧିକାଂଶକୁ ଖସେଇ ଦିଆଯାଇଛି। ତେବେ କିଛି ଡ୍ରୋନ୍ ରୁଷିଆର ଅଲଗା ଅଲଗା ଅଞ୍ଚଳରେ ଆକ୍ରମଣ କରିବାକୁ ସକ୍ଷମ ହୋଇଛନ୍ତି। ଫଳରେ ରୁଷିଆର ଅନେକ ବିଲ୍ଡିଂ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତେବେ ରୁଷିଆ ପକ୍ଷରୁ କୌଣସି ବଡ଼ ଧରଣର କ୍ଷୟକ୍ଷତି ଅଥବା ଜୀବନହାନିର ଅଭିଯୋଗ କରାଯାଇନାହିଁ। ନମ୍ବର 18, ଭାରତ ଫେରିବ ନାହିଁ ଆତଙ୍କୀ ହଫିଜ ସଇଦ, ଦିଲ୍ଲୀ ପ୍ରସ୍ତାବକୁ ଖାରଜ କଲା ଇସଲାମାବାଦ। ଆତଙ୍କବାଦୀ ହଫିଜ ସଇଦକୁ ଦେବାକୁ ମନା କଲା ଇସଲାମାବାଦ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ଭାରତର ପ୍ରସ୍ତାବକୁ ଖାରଜ କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମୁମତାଜ ଜହର ବଲୁଚ କହିଛନ୍ତି, ଭାରତ ଗୃହ ମନ୍ତ୍ରାଳୟ ହଫିଜ ସଇଦକୁ ଫେରାଇ ଦେବାକୁ ପାକିସ୍ତାନକୁ ଏକ ପ୍ରସ୍ତାବ ଦେଇଥିଲା। ହେଲେ ପାକିସ୍ତାନ ସରକାର ଏହାକୁ ଖାରଜ କରିଛନ୍ତି, କାରଣ ଭାରତ ଓ ପାକିସ୍ତାନ ମଧ୍ୟରେ ତାଙ୍କୁ ଏନେଇ କୌଣସି ଦ୍ୱିପାକ୍ଷିକ ସନ୍ଧି ହୋଇନାହିଁ। ତେଣୁ ହାଫିଜକୁ ଫେରାଇବାର ପ୍ରଶ୍ନ ଉଠୁନାହିଁ। ନମ୍ବର 19, ମୋଦି ଖେଳିଲେ ଦଳିତ କାର୍ଡ, ମୀରାଙ୍କ ଘରେ ପିଇଲେ ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟା ଗସ୍ତରେ ଅଛନ୍ତି। ଏଠାରେ ସେ ନୂତନ ଭାବେ ନିର୍ମିତ ଅଯୋଧ୍ୟା ଧାମ ରେଳ ଜଙ୍କସନର ଉଦ୍ଘାଟନ କରିଥିଲେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୀରା ମାଝୀଙ୍କ ଘରେ ଅଟକି ରହି ଚା ପିଇଥିଲେ। ଏଭଳି କରି ଆସନ୍ତା 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଦଳିତ କାର୍ଡ ଖେଳିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 20, କେବଳ ହିନ୍ଦୁଙ୍କର ନୁହନ୍ତି, ସାରା ପୃଥିବୀର ଭଗବାନ ହେଉଛନ୍ତି ଶ୍ରୀରାମ, କହିଲେ ଫାରୁକ ଅବଦୁଲ୍ଲା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ସମର୍ପଣ ପୂର୍ବରୁ ଜମ୍ମୁ କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା କହିଛନ୍ତି, ଭଗବାନ ଶ୍ରୀରାମ କେବଳ ହିନ୍ଦୁ ନୁହନ୍ତି, ବରଂ ବିଶ୍ୱର ସମସ୍ତ ଲୋକଙ୍କର ଅଟନ୍ତି। ଅବଦୁଲ୍ଲା କହିଛନ୍ତି, ଭଗବାନ ରାମ ଭାଇଚାରା, ପ୍ରେମ ଏବଂ ଏକତା ବିଷୟରେ କହିଥିଲେ ଏବଂ ଯେଉଁମାନେ ପତିତ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ସେମାନଙ୍କ ଧର୍ମ ବିଷୟରେ କେବେ ବି ପଚାରି ନଥିଲେ। ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ସମାରୋହ ପାଇଁ ଫାରୁକ ଅବଦୁଲ୍ଲା ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇବା ସହ ମନ୍ଦିର ପାଇଁ ଉଦ୍ୟମ କରିଥିବା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 21, 7 ମାସର ରେକର୍ଡ ଭାଙ୍ଗିଲା ନୂଆ ସଂକ୍ରମଣ। ମହାମାରୀ ଜୀବାଣୁ ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦେଶର ଅନେକ ସ୍ଥାନରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହାମାରୀ ଜେଏନ୍ 1ର ନୂତନ ପ୍ରକାର ନଅଟି ରାଜ୍ୟରେ ବ୍ୟାପିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ସତର୍କ ମୋଡରେ ଆସିଛନ୍ତି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାମାରୀ ସଂକ୍ରମଣ ଗତ 7 ମାସର ରେକର୍ଡ ଭାଙ୍ଗିଛି। ଏହି କାରଣରୁ ମହାମାରୀ ପୁଣି ଥରେ ଚିନ୍ତା ବଢ଼ାଉଛି। ଶୁକ୍ରବାର ସକାଳ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ସାରା ଦେଶରେ 792ଟି ନୂଆ ମାମଲା ସାମ୍ନାକୁ ଆସିଛି। ନମ୍ବର 22, ଗାଜାରେ ଇସ୍ରାଏଲ ପୁଣି ଆକ୍ରମଣ, 100 ମୃତ, 100 ମୃତ, 158 ଆହତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଅକ୍ଟୋବରରୁ ଜାରି ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଇସ୍ରାଏଲ ଗାଜାରେ ବହୁତ କ୍ଷତି ଘଟାଇ ଚାଲିଛି। 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଗାଜାରେ ପୁଣି ଆକ୍ରମଣ କରିଛି। ଫଳରେ 100 ଫିଲିପାଇନ୍ସଙ୍କର ମୃତ୍ୟୁ ଘଟିଥିବା ବେଳେ 158 ଆହତ ହୋଇଛନ୍ତି। ଗାଜାରେ ଥରେ ଆଂଶିକ ଯୁଦ୍ଧ ବନ୍ଦ ପରେ ମଧ୍ୟ ଏହି ସଂଘର୍ଷ ଜାରି ରହିଛି। ନମ୍ବର 23, ପାକିସ୍ତାନରେ ପୋଲିଓ ଆତଙ୍କ। ପାକିସ୍ତାନର ଚାରିଟି ଜିଲ୍ଲାରେ ପୋଲିଓ ଜୀବାଣୁ ଚିହ୍ନଟ ହୋଇଛି। ପାକିସ୍ତାନର ଜାତୀୟ ସ୍ୱାସ୍ଥ୍ୟସେବା ନିୟମାବଳୀ ଓ ସମନ୍ୱୟ ମନ୍ତ୍ରାଳୟ ଅନୁଯାୟୀ ସେଠାକାର ଚାରି ଜିଲ୍ଲାର ପରିବେଶ ନମୁନାରେ ପୋଲିଓ ଜୀବାଣୁ ଦେଖିବାକୁ ମିଳିଛି। ସିନୁଆ ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁଯାୟୀ ମନ୍ତ୍ରାଳୟ କହିଛି ଯେ ଦକ୍ଷିଣ ସିନ୍ଧ ପ୍ରଦେଶର କରାଚି ଓ ହାଇଦ୍ରାବାଦ ଜିଲ୍ଲା, ଦକ୍ଷିଣ ପଶ୍ଚିମର ଚାମନ ଜିଲ୍ଲା ଏବଂ ଉତ୍ତର ପଶ୍ଚିମରେ ପେଶୱାର ଜିଲ୍ଲାରେ ଚାରିଟି ପରିବେଶ ନମୁନାରେ ପୋଲିଓ ଜୀବାଣୁ ମିଳିଛି। ନମ୍ବର 24, OCS ନିଯୁକ୍ତି ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓସିଏସ୍ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 399ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେଥିମଧ୍ୟରେ 30ଟି ଓଏସ୍, 56ଟି ଓଏଫଏସ୍, 6ଟି ଓପିଏସ୍, 16ଟି ଓସିଏସ୍, 90ଟି ଓଆର୍ଏସ୍, 113ଟି ଓଏଲ୍ଏସ୍, 68ଟି ଓଟି ଆଣ୍ଡ ଏଏସ୍, ଗୋଟିଏ ଓଇଏସ୍, 4ଟି ଓସିଏଏସ୍ ଓ 19ଟି ଓଟିଏସ୍ ପଦ ସଂରକ୍ଷିତ ରହିଛି। ଆସନ୍ତା ମାସ 17 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 16 ତାରିଖରେ ସମାପ୍ତ ହେବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ପ୍ରିଲିମିନାରୀ ପରୀକ୍ଷାରେ 200ରୁ 200 ଲେଖାଏଁ ମୋଟ 400 ମାର୍କର ପରୀକ୍ଷା।
वृंदावन में इतनी सर्दी होती है
ପଦ ନିଯୁକ୍ତି ପାଇବେ ଅମିନ, ଆର୍ଆଇ, ଏଆର୍ଆଇ, ସୁପରଭାଇଜର ଓ ସର୍ଭେୟର। ନୂଆବର୍ଷ ପୂର୍ବରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପୁଣି 2895ଟି ପଦରେ ଭର୍ତ୍ତି ପାଇଁ ଘୋଷଣା କରାଯାଇଛି। ପ୍ରାର୍ଥୀଙ୍କୁ ଅମିନ, revenue inspector, assistant revenue inspector, ICDS supervisor ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦରେ ନିଯୁକ୍ତି ଦିଆଯିବ। ଏନେଇ ରାଜ୍ୟ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର ମାସ 30 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 25ରେ ସମାପ୍ତ ହେବ। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ଆର୍ଆଇ, ଏଆର୍ଆଇ ଓ ଅମିନ ପାଇଁ ସର୍ବନିମ୍ନ ବୟସ ସୀମା 20 ବର୍ଷ ରହିଥିବା ବେଳେ ଆଇସିଡିଏସ୍ ସୁପରଭାଇଜର ଓ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ପାଇଁ 21 ବର୍ଷ ରହିଛି। ସମସ୍ତ ପଦ ପାଇଁ ସର୍ବାଧିକ ବୟସ ସୀମା 38 ପଦ ରହିଛି, 38 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଆର୍ଆଇ ପାଇଁ 559ଟି, ଆଇସିଡିଏସ୍ ସୁପରଭାଇଜର କେବଳ ମହିଳାଙ୍କ ପାଇଁ 498ଟି, ଏଆର୍ଆଇ ପାଇଁ 827ଟି, ଅମିନ ପାଇଁ 686ଟି ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ପାଇଁ 325ଟି ପଦ ଖାଲି ରହିଛି। ପ୍ରିଲିମିନାରୀ, ମୁଖ୍ୟ ପରୀକ୍ଷା ଓ ପ୍ରାକ୍ଟିକାଲ ଦକ୍ଷତା ଟେଷ୍ଟ, ଏପରି ଭାବେ ତିନିଟି ପର୍ଯ୍ୟାୟରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଅଧିକ ବିବରଣୀ ପାଇଁ www.osssc.gov.inରେ ଭିଜିଟ୍ କରନ୍ତୁ। ନମ୍ବର 26, ପ୍ରଥମ ଭାରତୀୟ ଭାବେ ଦୀପ୍ତି ଶର୍ମାଙ୍କ ନୂଆ ରେକର୍ଡ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ୱାଙ୍ଖେଡେ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ମହିଳା କ୍ରିକେଟର ଦୀପ୍ତି ଶର୍ମା ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ଦୀପ୍ତି ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ୱିକେଟ୍ ଅକ୍ତିଆର କରି ଏହି ସଫଳତା ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଦୀପ୍ତିଙ୍କ ବୋଲିଂ ଆଗରେ ପ୍ରତିପକ୍ଷ ଟିମ୍ର କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଦୀପ୍ତି 10 ଓଭର ବୋଲିଂ କରି ମାତ୍ର 38 ରନ୍ ଦେଇ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। Number 27, AFC Asian Cup football, 26 ଜଣିଆ ଭାରତୀୟ ଦଳ ଘୋଷିତ। କତାରରେ ଖେଳାଯିବାକୁ ଥିବା ବେଳେ AFC Asian Cup football tournament ପାଇଁ ଶନିବାର 26 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳର ମୁଖ୍ୟ କୋଚ୍ ଇଗୋର ଷ୍ଟିମାକ୍ ଏହି ଦଳ ଘୋଷଣା କରିଛନ୍ତି। ଏଏଫ୍ସି ଏସିଆନ୍ କପ୍ ପାଇଁ ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଥିବା ବେଳେ ଅଷ୍ଟ୍ରେଲିଆ, ଉଜବେକିସ୍ତାନ ଓ ସିରିଆ ଅନ୍ୟ ତିନି ଦଳ ଭାବେ ରହିଛନ୍ତି। ପଞ୍ଚମ ଥର ପାଇଁ ଭାରତ ଏଏଫ୍ସି ଏସିଆନ୍ କପ୍ ଫୁଟବଲ ଖେଳିବାକୁ ଯାଉଥିବା ବେଳେ ଶନିବାର ଦଳ କତାରରେ ପହଞ୍ଚିଥିଲା। ଭାରତ ଏହାର ପ୍ରଥମ ଦୁଇ ମ୍ୟାଚ୍ ଅହମ୍ମଦ ବିନ୍ ଅଲ୍ଲୀ ଷ୍ଟାଡିୟମରେ ଯଥାକ୍ରମେ ଅଷ୍ଟ୍ରେଲିଆ, ଉଜବେକିସ୍ତାନ ବିପକ୍ଷରେ ଖେଳିବ। ତୃତୀୟ ମ୍ୟାଚ୍ଟି ସିରିଆ ବିପକ୍ଷରେ ଅଲ୍ ଖୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନମ୍ବର 28, ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କେପ୍ଟାଉନରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା ଲାଗିଛି। ଦ୍ରୁତ ବୋଲର ଜେରାଲ୍ଡ କୋଏଜି ଦଳରୁ ବାଦ୍ ପଡ଼ିଛନ୍ତି। ଜାନୁଆରୀ 2ରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ସେ ଉପଲବ୍ଧ ହେବେ ନାହିଁ। ନମ୍ବର 29, ପିଏମ୍ଓ ଯାଇଥିବା ବିନେଶ ଫୋଗଟକୁ ଅଟକାଇଲା ପୋଲିସ, କର୍ତ୍ତବ୍ୟ ପଥରେ ଛାଡ଼ିଲେ ଅର୍ଜୁନ ଆୱାର୍ଡ। ଭାରତୀୟ କୁସ୍ତି ଜଗତରେ ଚାଲିଥିବା ଦଙ୍ଗଲ ବନ୍ଦ ହେଉନାହିଁ। ରେସଲର ବଜରଙ୍ଗ ପୁନିଆଙ୍କ ପରେ ଶନିବାର ମହିଳା ରେସଲର ବିନେଶ ଫୋଗଟ ମଧ୍ୟ ତାଙ୍କ ଆୱାର୍ଡ ଫେରାଇ ଦେଇଛନ୍ତି। ନମ୍ବର 30, ଏଥର ପାକିସ୍ତାନରେ ନିର୍ବାଚନ ଲଢ଼ିବେ ଚର୍ଚ୍ଚିତ ଅଭିନେତ୍ରୀ ନୁର ବୁଖାରୀ। ପାକିସ୍ତାନର ଖୁବ୍ ଜଣାଶୁଣା ଅଭିନେତ୍ରୀ ନୁର ବୁଖାରୀ ନିର୍ବାଚନ ଲଢ଼ିବା ପାଇଁ ନିଜ ଫିଲ୍ମ କ୍ୟାରିୟର ଛାଡ଼ିଛନ୍ତି। ସେ ନିଜର 23 ବର୍ଷ ଫିଲ୍ମ କ୍ୟାରିୟରକୁ ଛାଡ଼ି ଚଳିତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୁର ପଞ୍ଜାବ ନିର୍ବାଚନ ମଣ୍ଡଳୀର ସିଟ୍ ସଂଖ୍ୟା ପିପିପି 163 ପାଇଁ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥାଏ ବୋଲି ସୂଚନା ରହିଛି। ତେବେ ଗୁରୁବାର ଦିନ ସେ ପଞ୍ଜାବ ପ୍ରାନ୍ତର ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ନଜର ଆସିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା।